ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରଶ୍ମି କ୍ରିଏସନ୍କୁ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.1ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ଲେଖ। ଶତକ, ଦଶକ, ଏକକ, ଦଶାଂଶ। ଏଠି 2 ଶତକ, 3 ଦଶକ, 4 ଏକକ, 5 ଦଶାଂଶ। ତାହେଲେ ଆମେ ଏହାକୁ ଦଶମିକରେ ଲେଖିଲେ 234.5। ଏଠି 1 10 5 1, 1 10 5 1 7 ଦଶାଂଶ। ଏଠି 1 ଶହ 0 10 0 1 3 ଦଶାଂଶ। ଏଠି 3 1 7 ଦଶାଂଶ, 3.7। 2 ନମ୍ବର, ଖାଲି ସ୍ଥାନ ପୂରଣ କର। କ 23 ସେମି 5 ମିଲିମିଟର ସମାନ ଡ୍ୟାସ୍ ସେମି। 23 ସେମି ହେଲା 23 ସେମି, 5 1 ମିଲିମିଟର ହେଲା 1 ବିଭକ୍ତ 10 ସେମି। 23 ସେମି ଯୁକ୍ତ 5 ମିଲିମିଟର ଯିଏ 5 ବିଭକ୍ତ 10 ସେମି ସମାନ 23.5 ସେମି। 23 ସେମି 5 ମିଲିମିଟର ସମାନ 23.5 ସେମି। ତାପରେ 55 ମିଲିମିଟର ସମାନ ଡ୍ୟାସ୍ ସେମି। ତାହେଲେ 5 5 ଯୁକ୍ତ 5 ବିଭକ୍ତ 10 ସେମି ସମାନ 5.5 ସେମି। 1 ମିଲିମିଟର ସମାନ 1 ବିଭକ୍ତ 10 ସେଣ୍ଟିମିଟର। 55 ମିଲିମିଟର ସମାନ 5.5 ସେଣ୍ଟିମିଟର। 3 ନମ୍ବର, ନିମ୍ନ ସାରଣୀର ଖାଲି ସ୍ଥାନ ପୂରଣ କର। ସଂଖ୍ୟାର ବିସ୍ତାରିତ ରୂପ, ସାଧାରଣ ଭଗ୍ନ ସଂଖ୍ୟା, ଦଶମିକ ଭଗ୍ନ ସଂଖ୍ୟା। 2 1 3 ଦଶାଂଶ, 2 1 3 ଦଶାଂଶ, 2.3 ବିଭକ୍ତ 10। ତାକୁ ଦଶମିକରେ ଲେଖିଲେ 2.3। ଏଠି 3 10 5 1 7 ଦଶାଂଶ ମାନେ 35.7 ବିଭକ୍ତ 10। ଦଶମିକରେ ଲେଖିଲେ 35.7। ଏଠି 7 1 5 ଦଶାଂଶ, 7.5 ବିଭକ୍ତ 10। ଏହାକୁ ଦଶମିକରେ ଲେଖିଲେ 7.5। ଏଠି 8 1 3 ଦଶାଂଶ, 8 1 3 ଦଶାଂଶ, ଏହାକୁ ଦଶମିକରେ ଲେଖିଲେ 8.3। ଏଠି 2.3, 2.3 ଯେ 2.3 ବିଭକ୍ତ 10। ଏଠି ହେଲା 2 1 3 ଦଶାଂଶ, 2 1 3 ଦଶାଂଶ। ଏଠି 15.2 ବିଭକ୍ତ 7, ଏହାକୁ ଆମେ 15.2 ବିଭକ୍ତ 7, ଏହାକୁ ଆମେ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ। ତାପରେ 2.3, 2.3 ଯେ 2.3 ବିଭକ୍ତ 10, 2 1 3 ଦଶାଂଶ।